ଗୋଟିଏ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୨ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣା ଘଟିବା ପରେ କାରର ଚାଳକକୁ ଲୋକମାନେ ଅଟକ ରଖି ପୋଲିସ ସାମ୍ନାରେ ହିଁ ଟଣାଉଟରା କରିଥିଲେ। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ବରହାଖାଇ ନିକଟରେ। ଆଉ ମୃତକ ୨ ଜଣ ବାଇକ୍ ଆରୋହୀ ହେଲେ କୁଲବା ଗ୍ରାମର ରିକାଶ ନାୟକ ଓ ତେଲେଣ୍ଡିହି ଗ୍ରାମର ବୀରେନ୍ଦ୍ର ମହାନନ୍ଦିଆ।
ତାକେ ମାରି ଦିଆହେଇছে। ମୁଁ କଣ ମାରିছে ପକ୍କା। ଏ ତୁଇ ମଦ ପିଇଛେ, ମୁଇଁ ମଦ ନି ପିଇ, ତୋର ହାତ ଭଙ୍ଗି ଦେବି, ଏକା କାଟି ଦେବି। ମତେ ଏତ୍କି ପୁଲିସ ବାଲେ ଅଛ, ମତେ ଲୋକ ମୋ ଛୁଆ ଦରକାର। ତାକେ ମାରି ଦିଆହେଇছে। ମୁଁ କଣ ମାରିছে।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।